ଆମେ କାହିଁକି ଏତେ ଟାଣୁଛୁ? ଆଉ 12 ଘଣ୍ଟାରୁ 8 ଘଣ୍ଟା ଘଟିଲାଣି, ଆଉ ଘଣ୍ଟେ ବଳ ରହିବଟି? ଆଉ ସବୁବେଳେ ତ ଜଳବାୟୁ ହୋଇଗଲାଣି, ତୁ ମତେ ମାରିବୁ ନା କଣ? କଣ ଯାଉଛେ? ଆରେ ଅଫିସରେ
ଇଏ ଅଫିସରେ କଣ ଏଠି କରିବେ? ହେଠି ଅନେଇଲୁ, ଏ ଅନେଇଲୁ, ଖଟି ପାରିବୁନୁ କଣ? ଏ ଖଟି ପାରିବୁନୁ କଣ? ଏଠିକି ଆଇଛି ମାନେ ମୁଁ ଯାହା କହିବି ସେଇଆ କରିବୁ। ହଇଓ, ଇଏ ଖଟିବା ଆଗରୁ 3 ଗିଲାସ କ୍ଷୀର ପେଇ ଦେଇଛି।
ଗିଲାସରେ କ୍ଷୀର
ଏ 2 ଗିଲାସ ଆପଲ ଜୁସ୍। ଏ ତମ ବଳ ଯାଉଛି କୁଆଡେ?
ହାତୀ ହାତୀ ବଳ ବହୁତ ଜଳବାୟୁ ହୋଇଗଲାଣି, କହୁଛୁ ନା ବଳ ଯାଉଛି କୁଆଡେ? କ୍ଷୀର ସବୁ ଦହି ହୋଇ ହୋଇଗଲାଣି। ଏଠି କହିଲେ ତ ବଳ ଆସିବ।
କଣ? ଏଇ, କଣ?
ଏଠି ଦେଖୁଛୁ ତ ମୋ ଅବସ୍ଥା।
ଆରେ ଓପର ଦେଖାଯାଉଛି, ପ୍ୟାଣ୍ଟଟା ଖୋଲିଲେ ଦେଖିବି ନା ଆଉ। ନାଚୁଥିଲା ତ। ଏଇ, ଜମା କହିଥିଲି, ଭାରି ଇଚ୍ଛା ହଉଛି ଗୋଟିଏ ଥର। ପ୍ଲିଜ।
ଥରେ ଥରେ କହି ପୁରା 8 ଥର ହେଇସାରିଲାଣି। ମୁଁ ମରିଗଲେ ହଙ୍କା ପାଇବି।
ତମର ଯଦି ଜମା ଇଚ୍ଛା ନଥିବ, ଏ କାହିଁକି ଏମିତି ସୋପ୍ରା ହଉଛ କହିଲ? ହେଇ, ଆସିଲ, ଏ ଆସୁନ।
ଆଉ ନାହିଁ ଦୋଷ। ଦୁର୍ବଳରୁ ହେଇଯିବି ବେହୋସ।
ଶୁଭିଲାନି ନା, ଆଉ ଟିକେ କହ।
ମୋର ଫୁଲ ଦମରେ ପେଲିଲାଣି।
ଇଏ ତମେ ପୁରୁଷ କି?
ଆଉ ତୁ ଆଜି ଯାଏଁ ଜାଣିପାରିଲୁ ମୁଁ ପୁରୁଷ କି କାପୁରୁଷ?
ଆଉ ପେଟେଇ ପଡୁଛ।
ତୁ ଯୋଉ ପ୍ରକାର ଖଟଉଛୁ ହେଇଛି। ଆଉ ଖଟି ଖଟି ଖଟିଆ କାମୁଡ଼ିଲାଣି, ତଥାପି ବଳ ମାଗୁଛୁନି। ମୁଁ ଆଉ ଖଟି ପାରିବିନି ଲୋ।
ଆରେ ତମେ ସେଠି ଶୋଇବ ନା ଉଠିଲେ ଆଇଲା
କୋଉଟା ବଡ଼ ସାନ କରିଗଲା?
ସେଇ କଥା କହୁଛି, ହେଠି ଅନେଇଲ, ଏଇଠିକି ଆସ। ମୋର ଆସୁନ। ଇଏ ଆସିବ ନା ପକେଇ ଗୋଟେ ଗୋଇଠା। ଏଇଠି ଆସ। ହେଇଠି, ମୁଁ ମୋ ଲୋଟନ, ତମେ ମୋ ମିଶିନି।
ମରିଯିବି।
ଇଏ କଣ ନାତି ନା କଣ? ଇଏ ଚାଲିଗଲେ ମତେ ଆଉ। ଇଏ ଚାଲିଗଲେ ଲୋ ମା। ଆମେ କଣ କରିବୁ?
ଟେକିକି ମରିଛି। ଇସେ! ଶଳା ମୁତି ମୁତିକିରି ଆଖି ବାଟେ ଜୀବନ ପଳେଇଛି। ଭଲ ହେଇଛି, ଶ୍ୱଶୁର ପୁଅ ରୁମ ରାସ୍ତାରେ ଗୋଟେ କଣ୍ଟା ହେଇକି ଥିଲା।
ଏଇଠି ବାପା, ନାଇଁ କଣ ଭଲ ହେଇଛି? କଣ ଭଲ ହେଇଛି? ଇଏ ମୋ ଜୀବନ ଧନ ମତେ ଛାଡ଼ି ଚାଲି ଗଲେ, ତମେ କହୁଛ ଭଲ ହେଇଛି?
ମୋ ହୃଦୟଟା ଫାଟିକି କୁତି କୁତା ହେଇଯାଉଛି ଲୋ ମା। ହୃତ୍ପିଣ୍ଡଟା ଖସିବ ଖସିବ କହୁଛି, ଆଉ ଖସି ପାରୁନି।
ମୁଁ ଧରି ପକେଇଲି ଲୋ ବା।
ତୁ ମା, ମା ଲୋ,
ଓଲୋ ବାପା,
ଏଇଠି ଶବଟା ପଡି ରହିଲେ ପଚି ସାରି ଗନ୍ଧେଇବ। ତୁ ଗୋଟେ କାମ କରେ, ରମେଶ ଦୋକାନରୁ ଲୁଣ ବସ୍ତାଟା ଆଣେ, ଆମ ବାରିପଟ ନଡ଼ିଆ ଗଛ ଭଳିଆକୁ ପୋତି ଲୁଣ ବସ୍ତାଏ ଦେଇଦବା।
ମୁଁ ଏବେ କଣ କରିବି ଲୋ ବାପା? ମତେ ଆଉ କିଛି ବୁଦ୍ଧି ଦିଶୁନାହିଁ ଲୋ ବାପା। କାହାକୁ ନେଇ ଏବେ ସଂସାର କରିବି ଲୋ ବାପା? ଆମ ଛୁଆର ବାପା ଆଉ କିଏ ସେ ହବ ଲୋ ବାପା?
ହଁ,
କିଏ ହବ ମୋ ଛୁଆର ବାପା?
ତା ମାନେ ଆ ଭିତରେ ସେ ବିହନ ବୁଣି ସାରିଛି।
ହଁ ଲୋ ବା, ଇଏ ଥରେ ନୁହେଁ, ଦୈନିକ ଆଠ ଆଠ ଥର 2 ମାସ କାଳ ଲାଗି ପଡ଼ି ଖାଲି ବୁଣି ଚାଲିଥିଲେ।
ତା ମାନେ ବିହନ ଗଜା ହେବାକୁ ବସିଲାଣି।
ହଁ ଲୋ ବାପା,
ମୁଁ ଏବେ କଣ କରିବି? କାଲି ସକାଳ ବେଳେ ମୋଦି ସାହିର ମୁହଁ ମୁଁ କେମିତି ଦେଖେଇବି? ଏଇ
ଓ ଲୋ ବାପା।
ଏ ତୁ କେଡ଼େ ନାର ଖର କରିକି ଗଲୁ ରେ ଶ୍ୱଶୁର। ଏ ରାଗ ହଉନୁ ମନା କରିଲୁ ରେ ହାରାମି ଦାଦା। ଆରେ ପଡ଼ି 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 ପୁଡ଼ିଆ ଗଲୁ ରେ ବେହି ପୁଅ। ଏ ମା ଭଇନା, ମୁଁ ଆଉ କାନ୍ଦିବନି, ମୋର ଆଉ ବଳ ପାଉନି, ମୋ ଛାତି କଣ ହେଇଗଲାଣି। ମୁଁ ଯାଉଛି ଆମ ବାରିପଟ କଦଳୀ ଗଛରେ ଦଉଡ଼ି ଦେଇକି ମରିବି।
ଶ୍ୱଶୁରଜୀ, ଶ୍ୱଶୁରଜୀ, ମୁଁ ନିଜେ ବଞ୍ଚିଛି।
ହଁ,
ତମେ ମରିଗଲେ ଆମ ଅଞ୍ଚଳରେ ଥିବା ଗଳିତେ ସବୁ ମାଇକିନା ଗୁଡ଼ାକ ବେସାହାର ହେଇଯିବେ। ବରଂ ମୁଁ ବଞ୍ଚି ଯାଉଛି।
ତୁ ଶ୍ୱଶୁର ପୁଅ ମରିଲୁ, ବଞ୍ଚିଛୁ।
ଏ ମା, ଏ ମା ଜୀବନ ଧନ, ତମେ ବଞ୍ଚିଛ? ଏ ମା, ସତରେ ବଞ୍ଚିଛ? ଆରେ ଟିକେ ଯାଉଛି।
ତୁ ଯୋଉ ପ୍ରକାର ଖଟଉଛୁ, ଆଉ ଢୋକିନା ମୋ ପ୍ରାଣ ବାଟ ଚାଲି ଯାଇଥାନ୍ତା।
ଏଇ ପୁଅ, ତୁ ଲୁନା ଚଲେଇବା ଲୋକ, ବୁଲେଟ କାହିଁ ଚଲଉଛୁ?
କଣ କହିଲ? ଇଏ ବୁଲେଟ, ଇଏ ବୁଲେଟ।
ଆଉ
ବିଶ୍ୱାସ କରିବନି, ଏ ମହିନ୍ଦ୍ରା ଟ୍ରାକ୍ଟର ଭଳିଆ ଯୋଉ ପେଟ ସେ ଟାଣୁଛି, ଆଉ ଟିକାଟା ଯାଇଥିଲେ ମୋ ପୈତୃକ ପାଣ୍ଟା ଢୋକିନା ଉଡ଼ି ଯାଇଥାନ୍ତା। ଏଇଠି ଶ୍ୱଶୁରଜୀ, ପଚାର ପଚାର ତମ ଝିଅକୁ ମୁଁ କେତେ ଖଟିବା।
ତାହେଲେ ତୁ ସେଠି ଚିଟଫଣ୍ଡ ମାରିକି ପଢୁଥିଲୁ କାହିଁକି?
ବାପା ଲୋ, ବାପା,
ହଁ
ଏ ବାପା, ତାଙ୍କର ନା ପ୍ରବଳ ବଳ।
ହଁ
ହଁ, ସିଏ ଭଲ ଖଟନ୍ତି,
ହଁ,
ଖଟନ୍ତି।
କଣ କହିଲ? ତାଙ୍କ ଟିକେ କରିଦେଲ। ଆରେ ତମ ଝିଅ କଣ ଖଟେଇଲା ଭଳିଆ ଖଟଉଛି? ଆରେ ଖଟେଇ ଖଟେଇ ପୁରା ସବୁ ପାଣି ଫଟେଇ ସାରିଲାଣି। ହେଇଠି ଶ୍ୱଶୁରଜୀ।
କଣ କହୁଛୁ?
ଆରେ ତମେ ତ ହାତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ତମେ କାହାକୁ ଜାଣିବ ସେ ଯନ୍ତ୍ରଣା।